ଜୟ ଜଗନ୍ନାଥ। ଦେଖନ୍ତୁ, ସରକାରୀ କର୍ମଚାରୀଙ୍କ ଛୁଟି ପାଇଁ କଡ଼ା ନିୟମ ଆସିସାରିଛି। ବ୍ୟକ୍ତିଗତ କାରଣ ପାଇଁ ରାଜ୍ୟ ବାହାରକୁ କିମ୍ବା ବିଦେଶ ଯାତ୍ରା କରୁଥିବା ସରକାରୀ କର୍ମଚାରୀଙ୍କ ପାଇଁ ରାଜ୍ୟ ସରକାର କଡ଼ା ନିୟମ ଲାଗୁ କରିଛନ୍ତି। ଏଣିକି ରାଜ୍ୟ ବାହାରକୁ ଯିବା ପାଇଁ କର୍ମଚାରୀଙ୍କୁ ଅତି କମରେ 21 ଦିନ ପୂର୍ବରୁ ଛୁଟି ପାଇଁ ଆବେଦନ କରିବାକୁ ହେବ। ଏହାସହ ଉପଯୁକ୍ତ କର୍ତ୍ତୃପକ୍ଷଙ୍କଠାରୁ ଛୁଟି ମଞ୍ଜୁର କରାଇବା ସହ ମୁଖ୍ୟାଳୟ ଛାଡ଼ିବା ପାଇଁ ପୂର୍ବ ଅନୁମତି ନେବା ବାଧ୍ୟତାମୂଳକ। କେବଳ ଜରୁରୀ ପରିସ୍ଥିତିରେ ଏପରି କୋହଳ ନୀତି ରଖାଯାଇଛି। ରାଜ୍ୟ ଅର୍ଥ ବିଭାଗ ପକ୍ଷରୁ Chairman, Odisha Sales Tax Tribunal Odisha, Commissioner, City and GST Odisha, Director, MD RAFM Bhubaneswar, Controller of Accounts Odisha, Director of Local Fund Audit Odisha, Director of Treasury and Inspection Odisha, Joint Secretary to Government Saving and Affairs Branch ସମେତ ଅର୍ଥ ବିଭାଗ ଅଧୀନରେ ଥିବା ସମସ୍ତ କାର୍ଯ୍ୟାଳୟକୁ ଏହି ନିର୍ଦ୍ଦେଶନାମା ଜାରି ହୋଇଛି। ଓଡ଼ିଶା ସର୍ଭିସ କୋଡ୍ ଓ ସାଧାରଣ ପ୍ରଶାସନ ବିଭାଗର ପୂର୍ବ ନିର୍ଦ୍ଦେଶ ଅନୁସାରେ କାଜୁଆଲ ଲିଭ୍ ବ୍ୟତୀତ ଅନ୍ୟ କୌଣସି ଛୁଟିରେ ରାଜ୍ୟ ବାହାରକୁ କିମ୍ବା ବିଦେଶ ଯିବା ପୂର୍ବରୁ ଉପଯୁକ୍ତ କର୍ତ୍ତୃପକ୍ଷଙ୍କଠାରୁ ଛୁଟି ମଞ୍ଜୁର କରାଇବା ସହ ମୁଖ୍ୟାଳୟ ଛାଡ଼ିବା ପାଇଁ ପୂର୍ବାନୁମତି ନେବା ଆବଶ୍ୟକ। ମାତ୍ର ଅନେକ ଅଧିକାରୀ ଓ କର୍ମଚାରୀ ଏହି ନିୟମକୁ ଅବହେଳା କରି ପୂର୍ବ ଅନୁମତି ବିନା ଯାତ୍ରା କରୁଛନ୍ତି। ଅନେକ କର୍ମଚାରୀ ଯାତ୍ରାର ଅଳ୍ପ କିଛି ଦିନ ପୂର୍ବରୁ ଛୁଟି ଓ ଅନୁମତି ପାଇଁ ଆବେଦନ କରୁଛନ୍ତି। ଫଳରେ କର୍ତ୍ତୃପକ୍ଷଙ୍କ ପକ୍ଷରେ ଏହି ସମୟରେ ଛୁଟି ମଞ୍ଜୁର କରିବା ଓ ଅନୁମତି ପ୍ରଦାନ କରିବା ସମ୍ଭବ ହେଉନାହିଁ। ଏହିଭଳି ମନଇଚ୍ଛା ଛୁଟି ଆବେଦନକୁ ଅର୍ଥ ବିଭାଗ ଗୁରୁତ୍ୱର ସହ ନେଇ ସମସ୍ତ ବିଭାଗୀୟ ମୁଖ୍ୟ ଓ ଅଧୀନସ୍ଥ କାର୍ଯ୍ୟାଳୟରେ କାର୍ଯ୍ୟରତ ସମସ୍ତ ଅଧିକାରୀ ଓ କର୍ମଚାରୀଙ୍କୁ ଏହି ନିୟମ ସମ୍ପର୍କରେ ଅବଗତ କରିବା ଲାଗି ନିର୍ଦ୍ଦେଶ ଦେଇଛି। ତାହେଲେ ଆମେ ଜାଣିପାରିଲେ ଯେ ରାଜ୍ୟ ବାହାରକୁ କିମ୍ବା ବିଦେଶ ଯାତ୍ରା କରୁଥିଲେ ନିହାତି 21 ଦିନ ପୂର୍ବରୁ ଛୁଟି ପାଇଁ ଆବେଦନ କରିବାକୁ ପଡ଼ିବ, ଯାହା ସରକାର ବର୍ତ୍ତମାନ ନୂତନ ଭାବରେ ଚିଠି କରିଛନ୍ତି ସମସ୍ତ କର୍ମଚାରୀମାନଙ୍କ ପାଇଁ।